Friends, Jay Jagannath. Welcome to my YouTube channel Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଭଲସେ ପ୍ରେସ୍ କରିବେ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ଆମେ କିଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର କୋଶ୍ଚିନ୍କୁ ସଲ୍ଭ କରିବା।
ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆମ ପାଇଁ। ଭାରତୀୟ ସମ୍ବିଧାନ କେଉଁ ସମ୍ବିଧାନରୁ ସମ୍ବିଧାନ ସଂଘ ଯୋଜନା ଧାର କରିଅଛି? କେଉଁ ଦେଶର ସମ୍ବିଧାନରୁ? କ'ଣ ନା ଆପଣଙ୍କର କାନାଡ଼ା ସମ୍ବିଧାନରୁ ଭାରତ ସମ୍ବିଧାନକୁ ଅଣାଯାଇଛି। 42ତମ ସମ୍ବିଧାନ ସଂଶୋଧନରେ କେଉଁ ଧାରାକୁ ଯୋଗ କରାଯାଇଛି? ସାର୍ବଭୌମତ୍ୱ ନା ସାମାଜିକ ନା ଧର୍ମନିରପେକ୍ଷ ନା ଗଣତାନ୍ତ୍ରିକ? ଦେଖନ୍ତୁ, ଭାରତକୁ କ'ଣ ନା 42ତମ ସମ୍ବିଧାନ ସଂଶୋଧନରେ ଧର୍ମନିରପେକ୍ଷ, ଅର୍ଥାତ୍ ଏଠାରେ ସମସ୍ତ ପ୍ରକାର ଧର୍ମକୁ ପୃଷ୍ଠପୋଷକତା ଦିଆଯିବ। କୌଣସି ପ୍ରକାର ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ଏଠି ପୃଷ୍ଠପୋଷକତା ଦିଆଯିବ ନାହିଁ। ଏଠି ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲମାନ ହୁଅନ୍ତୁ କିମ୍ବା ଶିଖ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଏଠି ସବୁ ଧର୍ମକୁ ସମାନ ଭାବେ ପ୍ରୋତ୍ସାହନ ଦିଆଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତୀୟ ସମ୍ବିଧାନ ପାର୍ଲିଆମେଣ୍ଟ ଫର୍ମ ସରକାରୀ ବ୍ୟବସ୍ଥା କେଉଁଠାରୁ ଆଣିଅଛି? ଯେଉଁ ପାର୍ଲିଆମେଣ୍ଟ ଆମର ରହିଛି, ଲୋକସଭା ଆଉ ରାଜ୍ୟସଭା, କାହାଠାରୁ ଆଣିଛି ନା ଯୁକ୍ତରାଜ୍ୟ। ଯଦି ଯୁକ୍ତରାଜ୍ୟ ଆପଣ ଦେଖିବେ, ୟୁନାଇଟେଡ୍ ଷ୍ଟେଟ୍ସରେ ଆପଣଙ୍କର କ'ଣ ନା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ ଗୋଟେ ଅଛି, ଆଉ ଗୋଟେ ହାଉସ୍ ଅଫ୍ କମନ୍ସ ଗୋଟେ ଅଛି। ତାଙ୍କର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଯେଉଁଟା, ସେଇଟା ଆପଣଙ୍କର ଆମର ରାଜ୍ୟସଭା। ତାଙ୍କର ହାଉସ୍ ଅଫ୍ କମନ୍ସ ଯେଉଁଟା ଆମର, ସେଇଟା ଲୋକସଭା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହିଛି, ଆର୍ଯ୍ୟମାନେ କେଉଁ ଭାଷା ବ୍ୟବହାର କରୁଥିଲେ? ନା ଆର୍ଯ୍ୟ ନା ସଂସ୍କୃତ ନା ପର୍ସିଆନ ନା ଲାଟିନ୍? ତ ଆପଣଙ୍କର ପ୍ରାକ୍ ଭାଷା ବା ପ୍ରଥମ ଭାଷା, ଆଦ୍ୟ ଭାଷା କ'ଣ ନା ଆର୍ଯ୍ୟମାନେ ସଂସ୍କୃତ ଭାଷାକୁ ବ୍ୟବହାର କରୁଥିଲେ। ଇଏ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ନାରୀ ଚିତ୍ର ତାରକା ପ୍ରଥମେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ? ତ ଅପସନ୍ରେ କ'ଣ ଅଛି ନା ବୈଜୟନ୍ତୀମାଳା, ନର୍ଗିସ୍ ଦତ୍ତ, ହେମା ମାଳିନୀ ନା ଜୟଲଳିତା? ତ ନାରୀ ଚିତ୍ର ତାରକା କିଏ ନା ନର୍ଗିସ୍ ଦତ୍ତ। ଆପଣ ଯଦି ଜାଣିଥିବେ ଫିଲ୍ମ ହିରୋ ସଞ୍ଜୟ ଦତ୍ତ, ତ ସଞ୍ଜୟ ଦତ୍ତଙ୍କ ମା ହେଲେ ନର୍ଗିସ୍ ଦତ୍ତ। ତ ନର୍ଗିସ୍ ଦତ୍ତ ପ୍ରଥମେ ରାଜ୍ୟସଭାକୁ ଫିଲ୍ମ କାଷ୍ଟ ଭାବେ ବା ନାରୀ ଚିତ୍ର ତାରକା ହିସାବରେ ମନୋନୀତ ହେଇଥିଲେ। ତ ଜାଣିପାରୁଥିବେ ଆପଣ ନର୍ଗିସ୍ ଦତ୍ତ କିଏ, ସଞ୍ଜୟ ଦତ୍ତଙ୍କର ମା। ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହେଲା? ସିନ୍ଧୁ ସଭ୍ୟତା ଅପସନ୍ରେ ଅଛି 1922, 1900, 1880, 1942। ତ ଆପଣଙ୍କର ଆନ୍ସର କ'ଣ ହେଇଯିବ ନା 1880 ମସିହାରେ। କେତେ ମସିହା ନା 1880 ମସିହାରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହୋଇଥିଲା ହରପ୍ପା ମହେଞ୍ଜୋଦାରରେ। ସିନ୍ଧୁ ସଭ୍ୟତା କେବେ ବିକାଶ ଲାଭ କଲା? ନା 2000 ବିସି ନା 4000 ବିସି ନା 2500 ବିସି ନା 5000 ବିସି? ତ ଆପଣଙ୍କର ଆନ୍ସର କ'ଣ ହେଇଯିବ ନା 2500 ବିସିରେ ଆପଣଙ୍କର ସିନ୍ଧୁ ସଭ୍ୟତା ବିକାଶ ଲାଭ କରିଥିଲା। ହରପ୍ପାର ଲୋକମାନେ କିପରି ମଉଜ କରୁଥିଲେ? ସେ ଅପସନ୍ରେ ଅଛି ପଶା ଖେଳ, ସେତେବେଳେ ଏବେ ବି ପଶା ଖେଳ ହେଉଛି, ସେତେବେଳେ ମଧ୍ୟ ପଶା ଖେଳ ନା କାଚ ନା ଶିକାର ନା ଉପରୋକ୍ତ ସମସ୍ତ। ତ ସେ ପ୍ରତ୍ୟେକ ତିନୋଟି ଯାକ ଜିନିଷ କରୁଥିଲେ।
ସିନ୍ଧୁ ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? ମାତୃଦେବୀ, ଗଛ ଓ ପଶୁ, ଭଗବାନ ଶିବ ନା ଉପରୋକ୍ତ ସମସ୍ତ? ତ ଦେଖନ୍ତୁ, ସେ ପ୍ରଥମେ ପ୍ରକୃତିର ଉପାସକ ଥିଲେ, ମାତୃଦେବୀଙ୍କୁ ମଧ୍ୟ ଶକ୍ତିଙ୍କୁ ପୂଜା କରୁଥିଲେ, ଭଗବାନ ଶିବଙ୍କୁ ପୂଜା କରୁଥିଲେ। ତେଣୁ ସେ ପ୍ରତି ତିନୋଟି ଯାକ ଜିନିଷକୁ ପୂଜା କରୁଥିଲେ। ତାପରେ ଯଦି ଦେଖିବା, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ନା ଶତ୍ରୁ ଧ୍ୱଂସ ନା ଯୋଦ୍ଧା ନା ମାଟି ଖନନ ନା ଉଚ୍ଚ ବଂଶଧର? ତ ଆର୍ଯ୍ୟ ଶବ୍ଦର ଅର୍ଥ ହେଲା ମାଟି ଖନନ। ଆର୍ଯ୍ୟମାନେ କେଉଁଠାରୁ ଭାରତକୁ ଆସିଥିଲେ? ପୂର୍ବ ୟୁରୋପ ନା କେନ୍ଦ୍ର ଏସିଆ ନା ଦକ୍ଷିଣ ପୂର୍ବ ଏସିଆ ନା କୌଣସିଟି ନୁହେଁ? ତ ଆପଣଙ୍କର ଆନ୍ସର କ'ଣ ହେଇଯିବ ନା କେନ୍ଦ୍ର ଏସିଆ, ଏସିଆର ମଧ୍ୟବର୍ତ୍ତୀ ଅଞ୍ଚଳରୁ ସେମାନେ ଆସିଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଉତ୍ତମ ଆଇନ ଦେଉଥିଲେ? ପାଣିନି। ପାଣିନି ତ ଆପଣ ଜାଣିଥିବେ, ବ୍ୟାକରଣ ଲେଖିଥିଲେ। କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ। ମନୁ ନା ଚନ୍ଦ୍ରଗୁପ୍ତ? ଚନ୍ଦ୍ରଗୁପ୍ତ ଜଣେ ରାଜା ଥିଲେ। ତେଣୁ ଏଠି ଆନ୍ସର ହେଇଯିବ ଆପଣଙ୍କର ଆଇନ ସମ୍ବନ୍ଧରେ କିଏ ନା ମନୁ ଉତ୍ତମ ଆଇନ ଦେଉଥିଲେ।
ଆର୍ଯ୍ୟମାନେ ପ୍ରଥମେ ଆସି କେଉଁଠାରେ ବସତି ସ୍ଥାପନ କଲେ? ରାଜସ୍ଥାନ ନା ପଞ୍ଜାବ ନା ଉତ୍ତରପ୍ରଦେଶ ନା ଗଙ୍ଗା ଉପତ୍ୟକା? ତ ଆପଣଙ୍କର ପ୍ରଥମେ ଆର୍ଯ୍ୟମାନେ କେଉଁଠି ନା ପଞ୍ଜାବ। ଯେହେତୁ ପଞ୍ଜାବ କ'ଣ ନା କେନ୍ଦ୍ର ଏସିଆର ଅନ୍ତର୍ଗତ, ତେଣୁ ପଞ୍ଜାବରେ ସେମାନେ ବସତି ସ୍ଥାପନ କରୁଥିଲେ। ବୁଦ୍ଧଦେବ କେଉଁଠାରେ ଜନ୍ମ ଲାଭ କରିଥିଲେ? ଲୁମ୍ବିନୀ ଉଦ୍ୟାନ ନା ବୋଧଗୟା ନା କୁଶୀନଗର ନା ସାରନାଥ? ତ ଆପଣ ଜାଣିଥିବେ ସାରନାଥ କ'ଣ ନା ମହାବୀର ସେଠି ତୀର୍ଥଙ୍କର ହୋଇଥିଲେ, ବୋଧଗୟା ନୁହେଁ। କୁଶୀନଗର କ'ଣ ନା ମହାବୀରଙ୍କ ଜନ୍ମ, କିନ୍ତୁ ବୁଦ୍ଧଦେବ ଲୁମ୍ବିନୀ ଉଦ୍ୟାନରେ ଜନ୍ମ ଲାଭ କରିଥିଲେ। ବୁଦ୍ଧଦେବ କେବେ ଜନ୍ମ ହୋଇଥିଲେ? 367 BC ନା 567 BC ନା 376 BC ନା 527 BC? ତ ଆପଣଙ୍କର ଆନ୍ସର୍ ହେଇଯିବ କ'ଣ ନା 567 BC। ତ BC ମାନେ କ'ଣ ନା ଆପଣଙ୍କର କ'ଣ ନା ଖ୍ରୀଷ୍ଟ ପୂର୍ବ। କ'ଣ ନା ଖ୍ରୀଷ୍ଟ ପୂର୍ବ ଆପଣଙ୍କର। ଓକେ। ବୁଦ୍ଧଦେବ କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କଲେ? ବୋଧଗୟା ନା କପିଳାବସ୍ତୁ ନା କୁଶୀନଗର ନା ସାରନାଥ? ତ କୁଶୀନଗର ଠାରେ ତାଙ୍କର ଶେଷ ନିଶ୍ୱାସ ଏକ ଅଶ୍ୱତ୍ଥ ଗଛ ମୂଳେ ତ୍ୟାଗ କରିଥିଲେ। ମହାବୀର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 7 BC Kosala ନା 6 BC Magadha ନା 7 BC Vaishali ନା 6 BC Vaishali? ତ ଆପଣଙ୍କର ଆନ୍ସର୍ ହେଇଯିବ କ'ଣ ନା 6 BC Vaishali ହେଇଯିବ ଆପଣଙ୍କର ଆନ୍ସର୍। ମେଗାସ୍ଥିନିସ୍ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜଦରବାରକୁ ସେଲୁକସଙ୍କ ଦୂତ, ଚନ୍ଦ୍ରଗୁପ୍ତଙ୍କ ଦରବାର ଲେଖକ ନା ଗ୍ରୀକ୍ ପରିବ୍ରାଜକ ନା ଚୀନ ପରିବ୍ରାଜକ? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜ ଦରବାରକୁ ସେଲୁକସଙ୍କ ଦୂତ ଯିଏ ଆସିଥିଲେ ତାଙ୍କୁ ମେଗାସ୍ଥିନିସ୍ ବୋଲି କୁହାଯାଏ। ନନ୍ଦମାନେ କେଉଁଠାରେ ରାଜତ୍ୱ କରୁଥିଲେ? ମଗଧ ନା ବୈଶାଳୀ ନା ଅବନ୍ତୀ ନା ଉପରୋକ୍ତ ସମସ୍ତ? ମଗଧରେ ନନ୍ଦମାନେ ଶାସନ କରୁଥିଲେ। କେଉଁ ବଂଶଧରକୁ ଭାରତର ସୁବର୍ଣ୍ଣ ଯୁଗ ଧରାଯାଏ? Very important question. Maurya ବଂଶ ନା ଚାଲୁକ୍ୟ ବଂଶ ନା ଗୁପ୍ତ ବଂଶ ନା କୁଷାଣ ବଂଶ? ତ ଦେଖନ୍ତୁ, ଗୁପ୍ତ ବଂଶ। ଗୁପ୍ତ ବଂଶ କାଳରେ ବହୁ ଉନ୍ନତି ହେଇଥିଲା ରାଜ୍ୟମାନଙ୍କରେ। ସେତେବେଳେ ପୁଷ୍କରିଣୀ ଖନନ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସଂସ୍କୃତି କ୍ଷେତ୍ରରେ ହେଉ କିମ୍ବା ଅର୍ଥନୀତି କ୍ଷେତ୍ରରେ ହେଉ, ବହୁ ପ୍ରକାର ଉନ୍ନତି ଘଟିଥିଲା। ତେଣୁ ଗୁପ୍ତ ବଂଶକୁ ଭାରତର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ହୁଏନ୍ସା କିଏ? ଚୀନର ଦୂତ ନା ଚୀନର ବୁଦ୍ଧ ତୀର୍ଥଯାତ୍ରୀ ନା ବର୍ମାର ଐତିହାସିକ ନା କାମ୍ବୋଡ଼ିଆର ଦୂତ? ତ ଆପଣଙ୍କର ଆନ୍ସର କ'ଣ ହେଇଯିବ ନା ଚୀନର ବୁଦ୍ଧ ତୀର୍ଥ ଯାତ୍ରୀ। କାହାକୁ ଭାରତର ନେପୋଲିୟନ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହାକୁ ଭାରତର ନେପୋଲିୟନ? କାହାକୁ? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଏ। ଚରକ କିଏ? ଚରକ ଆପଣ ଜାଣିଥିବେ, ଯେତେ ପ୍ରକାର ଆପଣ ଆୟୁର୍ବେଦିକ ହୁଅନ୍ତୁ, ହୋମିଓପାଥିକ ହୁଅନ୍ତୁ କିମ୍ବା ଏଲୋପାଥିକ ହୁଅନ୍ତୁ, ସବୁ କ୍ଷେତ୍ରରେ ଚରକଙ୍କର ଗୋଟିଏ ବିଷୟ ନିହାତି ରହୁଛି। ତେଣୁ ଚରକ ହେଲେ କ'ଣ ନା ଚିକିତ୍ସା ବିଜ୍ଞାନର ଜନକ ଅଟନ୍ତି। ପ୍ରଥମ ମୁସଲମାନ ଆକ୍ରମଣକାରୀ ଭାରତର କିଏ ଥିଲେ? ତ ପ୍ରଥମେ କିଏ ନା ମହମ୍ମଦ ବିନ୍ କାସିମ। ଗାନ୍ଧୀ। ତ ସେ ନେକ୍ସଟ କ୍ୱେଶ୍ଚିନ୍ କହିଛି, ଗାନ୍ଧୀ କେବେ କର ବା ମର ଆହ୍ୱାନ ଦେଇଥିଲେ? 1915 ନା 20 ନା 42 ନା 47? ତ 1942ରେ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା? 8 ଅଗଷ୍ଟ 1940, 8 ଅଗଷ୍ଟ 1942, 26 ନଭେମ୍ବର 1937 ନା 26 ନଭେମ୍ବର 1942? ତ ଆପଣଙ୍କର କ'ଣ ନା 8 ଅଗଷ୍ଟ 1942। ତ ନେକ୍ସଟ କ୍ୱେଶ୍ଚିନ୍ କହିଛି, କିଏ ପ୍ରାଚୀନ ଭାରତର ଡ୍ରାମା ଲେଖକ ଥିଲେ? Very important. Kalidasa, Banabhatta, Aryabhata, Panini. ତ କାଳିଦାସକୁ ଆମେ ଜାଣିଛେ କ'ଣ ଶକୁନ୍ତଳା ବିଷୟରେ ସେ ମଧ୍ୟ ରଚନା କରିଥିଲେ, ଦୁଷ୍ମନ୍ତ ଶକୁନ୍ତଳା ବିଷୟରେ ହେଲା। ତା ସହିତ ପାଣିନି କାହା ସହିତ ସଂଶ୍ଳିଷ୍ଟ? ବ୍ୟାକରଣ ନା ସାହିତ୍ୟ ନା ଗଣିତ ନା ଧର୍ମ? ତ ଆପଣ ଜାଣିଛନ୍ତି ସଂସ୍କୃତ ବ୍ୟାକରଣ ପାଣିନି ରଚନା କରିଥିଲେ। ଭାରତୀୟ ସମ୍ବିଧାନ କେଉଁ ସମ୍ବିଧାନକୁ ଅନୁସରଣ କରେ? ଯୁକ୍ତରାଜ୍ୟ, US, United States of ଆମେରିକାକୁ ଇଏ ଫଲୋ ଅପ୍ କରେ। ୟୁନିସେଫ୍ କେବେଠାରୁ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛି? କେବେ ନା 1994 ମସିହାରୁ। ତ ଏଇଭଳି କିଛି କୋଶ୍ଚିନ୍ ଆମର ଆମେ ଆଜି ସଲ୍ଭ କଲେ। ତ ଏଇ ଭିତରୁ ନିହାତି କିଛି ନା କିଛି କୋଶ୍ଚିନ୍ ପଳେଇ ଆସିବ, ନିଶ୍ଚିତ ଆସିବ, କନଫିଡେଣ୍ଟ। ଓକେ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।